ଆଶା ଓ ଆସ୍ଥାର ପର୍ବ, ଲୋକକଳା ଓ ସଂସ୍କୃତିର ଝଲକ ଗଞ୍ଜାମର ପ୍ରସିଦ୍ଧ ମହାକାଳୀଙ୍କର ଦଣ୍ଡନାଚ ବା ଦଣ୍ଡଯାତ୍ରାର ଆଜି ସମାପନ ହୋଇଯାଇଛି। ଗତକାଲି ଜିଲ୍ଲାର କେତେକ ସ୍ଥାନରେ ମାସନ୍ତ ମେରୁ ସହିତ ଦଣ୍ଡଯାତ୍ରା ସମାପ୍ତ ହୋଇଥିବା ବେଳେ ଆଜି ପଣା ସଂକ୍ରାନ୍ତିରେ ମେରୁ ଯାତ୍ରା ସହିତ ସମାପନ ହୋଇଛି 21, 18 ଏବଂ 13 ଦିନ ଧରି ଚାଲିଥିବା ଏ ଦଣ୍ଡନାଚ। ଗଞ୍ଜାମର ଲୋକପର୍ବ ଭାବରେ ପାଳିତ ହେଉଥିବା ଏହି ଦଣ୍ଡଯାତ୍ରାର ଆଜି ଅନ୍ତିମ ଦିନରେ ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ପରେ ମେରୁକୁଣ୍ଡ ନିକଟରେ ଏକାଠି ହୋଇଥିଲେ। ଆଉ ଏହାପରେ ରୀତିନୀତି ଅନୁସାରେ ପାଟ ଦଣ୍ଡୁଆଙ୍କୁ ମେରୁକୁଣ୍ଡ ନିକଟ ମେରୁଖୁଣ୍ଟରେ ଝୁଲାଇ ଦିଆଯାଏ। ଏହାପରେ ମାଙ୍କର ଆଶୀର୍ବାଦ ମିଳିବା ପରେ ମେରୁ ଯାତ୍ରାର ସମାପନ ହୁଏ, ଦଣ୍ଡଯାତ୍ରା ସମାପନ ହୁଏ। ଆଜି ବିଭିନ୍ନ ମେରୁ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ମାନସିକଧାରୀ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏ ଲୋକକଳାର, ଲୋକ ସଂସ୍କୃତିର, ଆମ ସଂସ୍କୃତିର ଇଏ କିଛି ଝଲକ ଆପଣମାନେ ଭିଜୁଆଲରେ ଦେଖୁଛନ୍ତି। ମାନସିକଧାରୀଙ୍କର ଭିନ୍ନ ଭିନ୍ନ ପ୍ରକାରର ମାନସିକ ଏବଂ ତଦନୁଯାୟୀ ତାକୁ ସମାପନ କରିବା ଦିଗରେ ସେମାନେ କେମିତି ଅଗ୍ରସର ଥିଲେ, ସମର ଚିତ୍ର ଆପଣମାନେ ସମସ୍ତେ ଦେଖୁଛନ୍ତି। ମେରୁଖୁଣ୍ଟରେ ଝୁଲିଛନ୍ତି ପାଟ ଦଣ୍ଡୁଆ। ଗଞ୍ଜାମ ଜିଲ୍ଲାର ଏ ଗଣପର୍ବ ଦଣ୍ଡନାଚର ଆଜି ଉଦଯାପନ ବା ସମାପନ ହୋଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଅନନ୍ୟ ଏ ପରମ୍ପରା, ଅନନ୍ୟ ଇଏ ମାନସିକ ଏବଂ ମାନସିକ ଧାରୀ ଏବଂ ତାକୁ ନେଇ ତଦନୁଯାୟୀ ଭିନ୍ନ ଭିନ୍ନ ପ୍ରକାରର ମାନସିକ ଧାରୀଙ୍କର ମାନସିକ କେମିତି ପୂରଣ ହୁଏ, ସେଇ ହିସାବରେ କେମିତି ପ୍ରକ୍ରିୟା ଚାଲେ, ଆମେ ତାର ଦୃଶ୍ୟ ଦର୍ଶକମାନଙ୍କୁ ଦେଖାଉଥିଲେ। ଆଜି ସମାପନ ହେଇଛି, ଆପଣଙ୍କଠାରୁ କିଛି ପ୍ରତିକ୍ରିୟା ବି ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନର ପରିବେଶ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ତ ଉତ୍ସବ ମୁଖର ହୋଇ ଉଠିଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଥିଲା ଗତ 23 ଦିନ ଧରି ଏବଂ 13 ଦିନ ଧରି ଦୁଇଟି ଦଣ୍ଡ ବାହାରେ ଏବଂ ଇଏ ଦଣ୍ଡରେ ପୁରା ଗଞ୍ଜାମ ଜିଲ୍ଲା ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଥିଲା। ସାହି ସାହିରେ, ଗଳି ଗଳିରେ ଦଣ୍ଡଯାତ୍ରା ଚାଲୁଥିଲା ଏବଂ ଦଣ୍ଡଯାତ୍ରାକୁ ଦେଖିବା ପାଇଁ ଲୋକଙ୍କର ଭିତରେ ମଧ୍ୟ ଭିଡ଼ ଜମୁଥିଲା। ଆଜି ତାହା ଉଦଯାପନୀ ହୋଇଛି ଏବଂ ଉଦଯାପନୀ ଦିବସରେ ମେରୁ ଯାତ୍ରା କରାଯାଇଛି ଏବଂ ଆମେ ରହିଛୁ ବିଜିପୁର ମା କାଳୀ ଦଣ୍ଡଯାତ୍ରା ଯୋଉ ମେରୁ ରହିଛି ସେଠି। କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ, ପୂର୍ବ ବୁଲେଟିନରେ ମୁଁ ଦେଖେଇଥିଲି ଯେଉଁଭଳି ଭାବେ ଯିଏ ଭୁକ୍ତା ଯିଏ ରହିଥିଲେ, ପାଟଭୁକ୍ତା ଯିଏ ଗୁହାରିଆ ଯିଏ ରହିଥିଲେ, ତାଙ୍କୁ ଏଠି ଓଲଟା ତାଙ୍କୁ ଝୁଲା ଯାଇଥିଲା ଏବଂ ଯୋଉ ପରମ୍ପରା ରହିଛି ଏବଂ ଆଲୋଚନା କରିବା ଇଏ ସୁନ୍ଦର ପରମ୍ପରା ବିଷୟରେ, ଯେମିତି ଆପଣ ବି କହିଥିଲେ, କହୁଛନ୍ତି ଯେଭଳି ଭାବରେ ଅନନ୍ୟ ପରମ୍ପରା ହେଇଛି ଯେ ନିଜେ ଜଣେ ଅଛନ୍ତି, ଜଣେ ଦଣ୍ଡରେ ଯିଏ ସାମିଲ ହୋଇଥିଲେ। ଇଏ ଯୋଉ ଆପଣ 13 ଦିନିଆ ଦଣ୍ଡରେ ଥିଲେ ନା?
ନାଇଁ, ମୁଁ 13 ଦଣ୍ଡରେ ମୁଁ ଜଣେ ପଞ୍ଚଭୁକ୍ତରେ ଅନ୍ତର୍ଭୁକ୍ତ। ମୁଁ ସେଥିରେ
କେମିତି କଣ ରହିଥିଲା ଏତିକି ଦିନର ଅନୁଭୂତି ଆମେ ଜାଣିବା ପାଇଁ?
ଆମେ ପ୍ରଥମ ଦିନରେ ଯୋଉ ବାହାରିଲୁ, ପ୍ରଥମ ଦିନ ଆମେ ଦଣ୍ଡ ବରଣ କଲୁ, ତା ସହିତ ମହାକାଳୀଙ୍କ ବରଣ କଲୁ, ଶ୍ରୀ ଶ୍ରୀ ମା ରୁଦ୍ର ଦକ୍ଷିଣ ଦଣ୍ଡକାଳୀ ବରଣ କରି ଆଣିଲୁ, ତାପରେ ଶ୍ରୀ ମା ନୀଳକଣ୍ଠେଶ୍ୱର ମହାଦେବକୁ ମଧ୍ୟ ବରଣ କରି ଆଣିଲୁ। ତା ପରଦିନ ଆମେ ପୂଜା ଅର୍ଚ୍ଚନା କରି, ହୋମ ପୂଜା କରି ଆମେ ଦ୍ୱିତୀୟ 2 ତାରିଖ ଦିନ ଆମେ ବାହାରିଥିଲୁ ମାଙ୍କ ପଇତା ଧାରଣ କରି।
2 ତାରିଖରୁ ବାହାରିଥିଲେ। କୁହାଯାଉଛି ଇଏ ଯୋଉ ଯାତ୍ରା ପୁରା କଷ୍ଟସାଧ୍ୟ ରହିଥାଏ, ଇଏ ମାଙ୍କର ଗୋଟେ ଆଶିଷ ଲାଭ କରିବା ପାଇଁ ପୁରା କଷ୍ଟସାଧ୍ୟ। କେତେ କଷ୍ଟସାଧ୍ୟ ଥିଲା?
ଏଇଟା ତ କଷ୍ଟସାଧ୍ୟ, ବହୁତ ବହୁତ କଷ୍ଟସାଧ୍ୟ। ଏ ଯାତ୍ରା ଯିଏ ପାଳନ କରୁଛି ସେ ସବୁ କିଛି ବି ସମ୍ପୂର୍ଣ୍ଣ ଭାବରେ ମାନେ ସେ ଲାଭବାନ ସମର୍ପଣ କରିଦେଇଥାଉଛି।
ସମର୍ପଣ।
ବାପା ମା ସବୁ ଛାଡି ସେ ଘରୁ ବାହାର କରି ସେ ସମର୍ପଣ କରି ସେ ଦଣ୍ଡଯାତ୍ରା ପଳେଇଥାଉଛି।
ଗୋଟେ ଓଳି ଖାଇବା, ଲେଟ୍ରେ ସ୍ନାନ କରିବା, ଏସବୁ?
ହଁ, ଏଇଟା ମାନେ ରାତି 12ଟାରେ ଖାଇବେ, ବାସ୍, ଆଉ କିଛି ନାହିଁ। ଫେର ତା ପରଦିନ ଫେର ଧୂଳିଦଣ୍ଡ ହବ, ଧୂଳିଦଣ୍ଡ ପରେ ମାନେ ଲିଆପଣା ଖାଇବେ, ତ ଫେର ରାତି 12ଟାରେ ଫେର 12 ଘଣ୍ଟା ପରେ ଫେର ପୁଣି ଦିନ।
ମାଙ୍କୁ ଯୋଉମାନେ ଆଶିଷ ଲାଭ ପାଇ ଏସବୁ କରିଥାନ୍ତି, ଆଲୋଚନା କରିବା ଯେ ଆପଣ ବି ସାମିଲ ହୋଇଛନ୍ତି। ଇଏ ଗୋଟେ ପରମ୍ପରା, ଗୋଟେ ଅନନ୍ୟ ପରମ୍ପରା ଆଜି ଶେଷ ହୋଇଛି ଯେ ଶେଷ ଦିନରେ ମଧ୍ୟ ଯେଭଳି ଭାବେ ମାଙ୍କର ଆଧ୍ୟାତ୍ମିକ ଆମେ ଦେଖିବାକୁ ପାଇଥିଲୁ, କଣ ରହିଛି ଏହାର?
ଦେଖନ୍ତୁ, 13 ଦିନ ଧରି ମା ଭ୍ରମଣରେ ବାହାରନ୍ତି, ଗ୍ରାମ ଭ୍ରମଣରେ। ତ 13 ଦିନ ପାଇଁ ଯୋଉ ଭକ୍ତମାନେ, ଯୋଉମାନଙ୍କୁ ଆମର ଆଞ୍ଚଳିକ ଭାଷାରେ ଭୁକ୍ତା କୁହାଯାଏ, ସେମାନେ ତିନି ପର୍ଯ୍ୟାୟ କ୍ରମେ ଦଣ୍ଡ ଭୋଗ କରନ୍ତି। ପ୍ରଥମେ ଧୂଳି ଦଣ୍ଡ, ତାପରେ ପାଣି ଦଣ୍ଡ ଏବଂ ରାତିରେ ଯୋଉ କାଳୀ ପ୍ରସନ୍ନ ହୁଏ ସେମାନେ ଦଣ୍ଡ ଭୋଗ କରନ୍ତି। ତ ରାତିରେ ଗୋଟେ ଥର ଖାଇ ନିଜ ମାନସିକକୁ ପୂରଣ କରିବା ପାଇଁ ହବିଷ ଅନ୍ନକୁ କିଛି ସ୍ୱଳ୍ପ ସମୟ ମଧ୍ୟରେ ଖାଇ ସେମାନେ ଦଣ୍ଡ ଭୋଗ କରିବା ପାଇଁ ବାହାରନ୍ତି। ତ ଆଜିର ଏଇ ସମାପନୀ ଦିବସ ଯୋଉ କୁହାଯାଏ, ଆଜି ମାଙ୍କର ସମାପନୀ ଦିବସରେ ଏକ ହୋମ ହୁଏ। ହୋମରେ ଯୋଉ 13 ଦିନ ଧରି ଏକ ପାଟଭୁକ୍ତା ଶରଣ ଦିନ ଥାଆନ୍ତି, ସେ କାହାକୁ ନିଜର ମୁଖ ପ୍ରଦର୍ଶନ କରନ୍ତିନି।
ହଁ, ଏଠି ଟିକେ ଅଟକେବି। ଯୋଉ ଯାହାକୁ ଏଠି ଓଲଟା ଲଟକାଯାଏ, ସିଏ 13 ଦିନ ପର୍ଯ୍ୟନ୍ତ ତାଙ୍କ ମୁହଁ ସେ କାହାକୁ ଦେଖିବେନି କିମ୍ବା ସେ କାହା ମୁହଁ ଦେଖିବେନି, ଏଭଳି ଗୋଟେ ପରମ୍ପରା ରହିଛି। ଆଜି ତାଙ୍କୁ ଲଟକା ହେଇଥିଲା ତ।
ଏଥିରେ କାରଣ ଏହା ଯେ ସେ ବଡି ଭୋରରୁ ଗାଧେଇ ସମ୍ପୂର୍ଣ୍ଣ ଦିନ ଧରି ସେ କିଛି ବି ଅନ୍ନ ମଧ୍ୟ ନ ଖାଇ କେବଳ କ୍ଷୀର ଫଳମୂଳ ଖାଇ ସେ 13 ଦିନ ମାଙ୍କ ଶରଣାଧୀନ ରୁହନ୍ତି ଏବଂ ଆଜି ସମାପନୀ ଦିବସରେ ନିଜକୁ ସମର୍ପଣ କରି
ଆଜି ଏବଂ ଯାହାକୁ ଝୁଲା ହେଇଥିଲା ଆମେ ଦେଖୁଥିଲେ ଏବଂ ଆଲୋଚନା କରିବା ଯେ ଯୋଉ କୁଣ୍ଡରୁ ଯୋଉ ଆମ୍ବ ଥିଲା, ଯୋଉ ଖଜୁରୀ ଥିଲା, ଏସବୁ ନେବା ପାଇଁ ମଧ୍ୟ ଗୋଟେ ଭିଡ଼ ଜମିଛି।
ଆଜି ଭିଡ଼ ଥିଲା ବେଲେ ଆଜି ଯୋଉ ମାନସିକଧାରୀ ମାନେ ସେ ଯୋଉ ଯାହାଙ୍କର ଯୋଉ ଛୁଆ ଫୁଆ ହେବା ପାଇଁ ଯୋଉ ମେରୁଜା ଉଚ୍ଚା ହଉଛି, ତାଙ୍କୁ ଉଚ୍ଚା ହେଲା ପରେ ତାଙ୍କ ଯୋଉ ମେରୁଜା ଉଚ୍ଚ ବାଡ଼ିରେ ମାରିକି
ଯୋଉ ରହିଛି, ଆପଣ ଆମେ ଦେଖୁଥିଲୁ ସମସ୍ତଙ୍କ ହାତରେ, ଯଦି ଦେଖେଇବି, ଝିଅ ଏପଟେ ଆସିଲୁ, ଦେଖିବି ସମସ୍ତଙ୍କ ହାତରେ ଇଏ ଗୋଟେ ଗୋଟେ ମୟୂର ପିଞ୍ଛ ରହିଛି। କାରଣ ଯୋଉ କୁହାଯାଉଛି ଯେ ମାଙ୍କର ଏ ମୟୂର ପିଞ୍ଛ ନେଇ ଘରେ ରଖିଲେ ମଧ୍ୟ ଶୁଭ ରହେ।
ଅନନ୍ୟ ପରମ୍ପରା ଏବଂ ସୁନ୍ଦର ଦୃଶ୍ୟ, କମନୀୟ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ, ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ଧନ୍ୟବାଦ।